ବଢୁଛି ଶିଳ୍ପ ସଂସ୍ଥା, ବଢୁଛି ଶ୍ରମିକ ଶୋଷଣ। ଏପରିକି ଶ୍ରମିକମାନଙ୍କ ପେଟପାଟଣା ସହିତ ଖେଳ ଖେଳୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ପାରାଦୀପ ପୋର୍ଟ ମଜଦୁର ସଂଘ ତରଫରୁ ଆଣିଛନ୍ତି ଏହିଭଳି ଅଭିଯୋଗ। ପାରାଦୀପ ବନ୍ଦରରେ କାର୍ଯ୍ୟ କରୁଥିବା ଚେନ୍ନାଇରାଧା ଇଞ୍ଜିନିୟରିଂର ଶ୍ରମିକମାନଙ୍କ ପ୍ରତି ଆତ୍ମଘାତୀ କାର୍ଯ୍ୟ କରୁଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ପାରାଦୀପ ପୋର୍ଟ ମଜଦୁର ସଂଘ। ଚେନ୍ନାଇରାଧା ଇଞ୍ଜିନିୟରିଂରେ କାର୍ଯ୍ୟ କରୁଥିବା 23 ଜଣ ଶ୍ରମିକଙ୍କୁ ବିନା କାରଣରେ ହଠାତ୍ କାର୍ଯ୍ୟରୁ ବାହାର କରିଦିଆଯାଇଛି, ଯାହାକୁ ନେଇ ପାରାଦୀପ ପୋର୍ଟ ମଜଦୁର ସଂଘ ଏବଂ କାର୍ଯ୍ୟରୁ ନିଲମ୍ବିତ ଶ୍ରମିକମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ବିଭିନ୍ନ ସ୍ତରରେ ଅଭିଯୋଗ ଆଣିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଯାହାକୁ ନେଇ ପାରାଦୀପ ପୋର୍ଟ ମଜଦୁର ସଂଘ ତରଫରୁ ଆସନ୍ତା 24 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବାକୁ ଚେତାବନୀ ଦିଆଯାଇଛି। କମ୍ପାନୀ ତରଫରୁ ବିନା କାରଣରେ କାର୍ଯ୍ୟରୁ ବାହାର କରିଦିଆଯାଇଥିବା ଶ୍ରମିକମାନଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଯଦି ନିଯୁକ୍ତି ଦେବାରେ ବିଳମ୍ବ କରନ୍ତି, ତେବେ 23 ଜଣ ଶ୍ରମିକଙ୍କ ପରିବାର ସହିତ ଶ୍ରମିକ ସଂଗଠନ ଧାରଣାକୁ ଜୋରଦାର କରିବା ନେଇ ପାରାଦୀପ ପୋର୍ଟ ଶ୍ରମିକ ସଂଘର ସଭାପତି ପ୍ରକାଶ ତ୍ରିପାଠୀ ଚେତାବନୀ ଦେଇଛନ୍ତି। ଚେନ୍ନାଇରାଧା ଭଳି ଏକ ବୃହତ୍ କମ୍ପାନୀର କିଛି ଅସାଧୁ କର୍ମଚାରୀ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷମାନଙ୍କ ପ୍ରରୋଚନାରେ ଶ୍ରମିକମାନଙ୍କ ପେଟରେ ଲାତ ମାରୁଥିବା ନେଇ ଅଭିଯୋଗ ଆଣିଛନ୍ତି ପ୍ରକାଶ ତ୍ରିପାଠୀ।
ଜେଏସ୍ଡବ୍ଲ୍ୟୁ ଜେଟି କାମ ଯେବେ ଆରମ୍ଭ ହେଲା, ତାର man power supply house keeping ପାଇଁ ଚେନ୍ନାଇରାଧା ନେଲା। ସେବେଠାରୁ ଗତ 4 ବର୍ଷ ହବ 100ରୁ ଉର୍ଦ୍ଧ୍ୱ ପିଲା ହାଉସ୍ କିପିଂରେ କାମ କରୁଛନ୍ତି। ଗତ ବର୍ଷକ ତଳେ 20 ପିଲା, 3 ବର୍ଷ କାମ କଲା ପରେ 20 ପିଲା ଚେନ୍ନାଇରାଧା ବିଦା କରିଦେଲା। ଚେନ୍ନାଇରାଧା କମ୍ପାନୀ ବହୁତ ଭଲ କମ୍ପାନୀ ଥିଲା, କିନ୍ତୁ ଗତ 3-4 ବର୍ଷ ହବ ଚେନ୍ନାଇରାଧାରେ କାମ କରୁଥିବା ଜଣେ ଅଧିକାରୀ, ଏଠିକାର ଯିଏ ଛଦ୍ମ ଶ୍ରମିକ ନେତା ଅଛି, ବହିରାଗତ ସର୍କସ ଦ୍ୱାରା ପରିଚାଳିତ ହେଇ କିଛି ଲୋକଙ୍କୁ କାଢି ସେ ଜାଗାରେ ପୁଣି ଲକ୍ଷାଧିକ ଟଙ୍କା ନେଇ ନୂଆ ନୂଆ ପିଲା ପୁରଉଛି, ଯୋଉଟା କି ବର୍ଷକ ତଳେ 20 ପିଲା ଲକ୍ଷାଧିକ ଟଙ୍କା ନେଇ ଅଞ୍ଚଳ ପିଲା ପୁରେଇଥିଲେ। ସେ 20 ପିଲା 3 ବର୍ଷ କାମ କଲା ପରେ 11-12 ହଜାର ଟଙ୍କାରେ ତାଙ୍କ ପରିବାର ଚଳିବା କଷ୍ଟ ହେଉଛି, ତାଙ୍କୁ ବିଦା କରିଦେଲା। ଠିକ ସମାନ ଢଙ୍ଗରେ ଗତ ଡିସେମ୍ବର 20 ତାରିଖ ଦିନ ପାରାଦୀପ ପୋର୍ଟର ନିର୍ଦ୍ଦେଶ ଅନୁଯାୟୀ ନିଷିଦ୍ଧାଞ୍ଚଳ ଭିତରକୁ ବସରେ ଯିବା ଆସିବା କରନ୍ତି, କମ୍ପାନୀ ଚେନ୍ନାଇରାଧା ବସ୍ ଦିଏ। କିନ୍ତୁ ଜାଣିଶୁଣି ପ୍ଲାନ୍ କରି 21 ତାରିଖ ଦିନ 23 ଜଣ ପିଲାଙ୍କୁ ବସ୍ ଦେଲା ନାହିଁ। ସେମାନେ ଅପେକ୍ଷା କରିକି ପଳେଇ ଆସିଲେ। ତାପରଦିନ ଡ୍ୟୁଟି ଗଲା ବେଳକୁ, 100ରୁ ଉର୍ଦ୍ଧ୍ୱ ପିଲା ଡ୍ୟୁଟି ଗଲା ବେଳକୁ 23 ପିଲାଙ୍କର କାର୍ଡ ପଞ୍ଚିଂ ନେଲାନି। ତା ମାନେ ଜାଣି ଶୁଣି ବିଦା କରିଯାଇ ସେଥିରେ ସେ ବହିରାଗତ ସର୍କସ ସାଙ୍ଗରେ ମିଶି ପୁଣି 23 ପିଲା ଲକ୍ଷାଧିକ ଟଙ୍କା ନେଇ ପୁରେଇଛି, ଯାହାଫଳରେ କି ଆମେ 28 ତାରିଖରେ ପ୍ରଶାସନକୁ, ଏଡିଏମକୁ ଚିଠି କରି ସମସ୍ତଙ୍କୁ କପି ଦେଇଛୁ ଏବଂ ଆମର ୟୁନିୟନର କାର୍ଯ୍ୟକର୍ତ୍ତା ସମସ୍ତଙ୍କ ବରିଷ୍ଠ ପ୍ରଶାସନ ଅଧିକାରୀ ସହିତ କଥାବାର୍ତ୍ତା ମଧ୍ୟ ହେଇଛୁ, ଇଏ ଡିଏସପିଙ୍କ ସାଙ୍ଗରେ ହେଇଛୁ, ଏଡିଏମ ସାଙ୍ଗରେ ହେଇଛୁ। ସେମାନେ ଏହାକୁ ନିନ୍ଦା କରିଛନ୍ତି ଯେ 4 ବର୍ଷ କାମ କଲା ପରେ 23 ଜଣ ପିଲା, ଗରିବ ପିଲାଙ୍କୁ ବିଦା କରିବା ଉଚିତ ନୁହେଁ, ଆମେ ନିଶ୍ଚିତ ବୁଝିବୁ। କିନ୍ତୁ ପ୍ରଶାସନ କୌଣସି ଡାକି ଆଲୋଚନା କଲେ ନାହିଁ, ଯାହାଫଳରେ ଆମେ ଜାନୁଆରୀ 10 ତାରିଖରେ 24 ତାରିଖ ପାଇଁ ଷ୍ଟ୍ରାଇକ୍ ନୋଟିସ ଦେଇଛୁ, ଯୋଉଟାକି ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଯଦି 24 ତାରିଖ ଭିତରେ ଡାକି ଇଏ 23 ଜଣ ପିଲାଙ୍କୁ ନିଯୁକ୍ତି ନ ଦିଅନ୍ତି, ତାହେଲେ 24 ତାରିଖ ଦିନ ଆମ ସଂଘ ଆନ୍ଦୋଳନ ଓହ୍ଲାଇବ। ଏବଂ ପାରାଦୀପରେ ଏଇ ଯୋଉ ଜଣେ ଅଧିକାରୀ ଚେନ୍ନାଇରାଧାର ଏବଂ ଆଉ ଜଣେ ବହିରାଗତ ନେତା ଯୋଉ ମେଣ୍ଟ କରି ଏଠି ପିଲାଙ୍କୁ ବିଦା କରି ପୁଣି ନୂଆ ପିଲା ପୁରଉଛନ୍ତି ଲକ୍ଷାଧିକ ଟଙ୍କା ନେଇ, ସେ ଟ୍ରେଣ୍ଡକୁ ଆମେ ବନ୍ଦ କରିବୁ। ଆମ ସଂଘ ଦୃଢ଼ ବିରୋଧ କରିବ। ସେଥିପାଇଁ ଯାହା ଘଟଣା ଦୁର୍ଘଟଣା ଘଟିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସ୍ଥାନୀୟ ପ୍ରଶାସନ ଦାୟୀ ରହିବ। କାରଣ ସ୍ଥାନୀୟ ପ୍ରଶାସନକୁ ପିଲାମାନେ ଲିଖିତ ଭାବରେ ଜଣେଇକି ବହୁତ ଥର ଦୌଡୁଛନ୍ତି, ୟୁନିୟନ ମଧ୍ୟ ଯାଇ ବହୁତ ଥର ଆଲୋଚନା କରିଛି, ସେ ଏପର୍ଯ୍ୟନ୍ତ ବୁଝୁନାହାନ୍ତି। ତେଣୁ ଆମେ ଆନ୍ଦୋଳନ ନେଲା ପରେ ନିଶ୍ଚିତ ଭାବରେ 23 ପିଲାଙ୍କୁ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜବରଦସ୍ତ ହେବ।
Bureau report, Om TV Odia.